ନମସ୍କାର। ଆଜି ମୁଁ ବହୁତ ସହଜରେ ଓଷା ବାର ବ୍ରତ ପାଇଁ ଏକଦମ ଗୋଟେ ପରଫେକ୍ଟ ରେସିପି ତିଆରି କରିଛି। ଏହାକୁ ଆମେ ଶ୍ରାବଣ ମାସ ସୋମବାର ବ୍ରତମାନଙ୍କରେ ଇଜିଲି ଖାଇପାରିବା। ଚାଲନ୍ତୁ ପ୍ରୋସେସ୍ ଦେଖିବା, ତିଆରି କରିବା। ଶାଗୁଦାନା ଖିଚଡ଼ି ପାଇଁ ମୁଁ ଏଠି ନେଇଛି 1 କପ୍ ଶାଗୁଦାନା। ତାପରେ ଏ ଶାଗୁଦାନାକୁ ଆପଣମାନେ 1 କପ୍ ନେଇସାରିଲା ପରେ ଭଲ କରିକି ଟିକେ ପାଣି ଲଗେଇକି ଧୋଇ ନେବେ। ଆଉ ଶାଗୁଦାନା ଟିକେ ଭଲ କ୍ୱାଲିଟିର ନେଲେ ଶାଗୁଦାନା ଖିଚଡ଼ି ବହୁତ ଭଲ ତିଆରି ହେବ। ତ 1 କପ୍ ଶାଗୁଦାନାରେ କିଛି ପାଣି ଆମେ ଲଗେଇକି ଧୋଇ ନେବା। ସବୁ ପାଣି ନିଗାଡ଼ି ସାରିଲା ପରେ ପୁଣି ଏଠି 1 କପ୍ ପାଣି ଦେଇକି ଏହାକୁ ଭିଜାଇ ଦେବା। ଏଇଠି ଆପଣମାନେ ମନେ ରଖନ୍ତୁ, ଯଦି ଆପଣ 1 କପ୍ ଶାଗୁଦାନା ନେଇଛନ୍ତି ତ 1 କପ୍ ପାଣି ସେଠି ଦେଇକି ଭିଜାଇ ନେବେ, ନଚେତ 2 କପ୍ ନେଇଥିଲେ 2 କପ୍, ଯେତିକି ଶାଗୁଦାନା ନେବେ ସେତିକି ଆପଣମାନେ ପାଣି ଲଗାଇ ସାରିଲା ପରେ ଏହାକୁ 4ରୁ 5 ଘଣ୍ଟା ଏହାକୁ ଭଲ କରିକି ଟିକେ ଭିଜିବାକୁ ଛାଡ଼ିଦେବେ। ଏବେ ମୁଁ 4-5 ଘଣ୍ଟା ବତୁରି ସାରିଲା ପରେ ୟାକୁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଟିକେ ଟିକେ ଯେଉଁ ଟେଳା ଆଉ ବିଣ୍ଡା ଧରିଛି, ତାହାକୁ ଟିକେ ଆପଣମାନେ ହାତରେ ଏମିତି ଗୋଟି ଗୋଟି କରିନେବେ, ଯାହାକି ଶାଗୁଦାନାଟା ଆମର ଗୋଟା ଗୋଟା ହେଇକି ଖୋଲା ଖୋଲା ତିଆରି ହେବ। ତାପରେ ପ୍ରିପାରେସନ୍ ପାଇଁ ଏଠି 2ଟା ଆଳୁ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ଏବେ ଖିଚଡ଼ି ପାଇଁ 2ଟା କଞ୍ଚା ଲଙ୍କା, 2ଟା ସିଝା ଆଳୁ ନେଇଛି, 2ଟା ସିଝା ପଟାଟୋ। ଆପଣମାନେ ଚାହିଁଲେ ଆଉ ଗୋଟେ ଏକ୍ସଟ୍ରା ଛୋଟ ଗୋଟେ ପଟାଟୋ ନେଇପାରିବେ, ନହେଲେ ଏତିକିରେ ବି ହେଇଯିବ, ଭଲ ଲାଗିବ। ତ ଇଏ ଚିଲି 2ଟା ବହୁତ ରାଗ, ତାକୁ ଛୋଟ ଛୋଟ କାଟି ନେବା। ତା ପାଇଁ ଟିକେ ଭୃସଙ୍ଗ ପତ୍ର ଆଉ ଟିକେ ଧନିଆ ପତ୍ର ଆଉ ସେ ଆଳୁକୁ ବଏଲ୍ଡ ଯେଉଁ ପଟାଟୋ ଥିଲା ତାକୁ ବି ମୁଁ ଛୋଟ ଛୋଟ କଟା କରିକି ସବୁକୁ ଦେଖନ୍ତୁ କେମିତି ଭାବରେ କାଟିକି ରଖିଛି। ଆଉ ତା ପାଇଁ ଗୋଟେ ଫାଳେ ଲେମ୍ବୁର ରସ ଦରକାର, ତ ସେଥିପାଇଁ ମୁଁ ଲେମ୍ବୁ ଫାଳଟେ ରଖିଛି। ଆପଣମାନେ ଚାହିଁଲେ ଲେମ୍ବୁକୁ ଚିପୁଡ଼ିକି ରସ ବାହାର କରିକି ରଖିପାରିବେ, ନଚେତ ଏମିତି ଫାଳ ରଖିନିଅନ୍ତୁ, ପରେ ଏହାକୁ ଚିପୁଡ଼ିକି ପକାଇଦେବେ। ତାପରେ ଏଠି ନେଇଛି ଅଧା କପ୍ଟେ ଚିନାବାଦାମ ଭଜା, ଯେଉଁଟାକି ଆମେ ବର୍ଷା ପାଗ ମାନଙ୍କରେ ଘରେ ମାନଙ୍କରେ ଯେମିତି ତିଆରି ହୁଏ, ସେଇ ବାଦାମରୁ ଗୋଟେ ମୁଠାଟେ ଆପଣମାନେ ନେଇନେବେ। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ ଗରମ କରିନେବା। ଛୋଟ ଚାମଚ 2ରୁ 3 ଚାମଚ ଏଠି ଘିଅ ଆମେ ପକାଇ ନେବା ପ୍ୟାନ୍ରେ। ଏବେ ଘିଅ ଗରମ ହେଇସାରିଲା ପରେ ଟିକେ ଆମେ ଜିରା ଫୁଟେଇ ନେବା। ଆଉ ଏଠି ଆଉ କଞ୍ଚା ବାଦାମ କିଛି ମୁଁ ପକେଇଛି, ଅଳ୍ପ ଟିକେ କଞ୍ଚା ବାଦାମ, ଯିଏକି ଫ୍ଲେଭର୍ ଟିକେ ବହୁତ ଭଲ ଆସିବ, ଟେଷ୍ଟ ବି ଟିକେ ଭଲ ଲାଗିବା ପାଇଁ, ସେଥିପାଇଁ ଆଉ ଟିକେ ଏଠି ଚିନାବାଦାମ ମୁଁ ନେଇଛି। ଭୃସଙ୍ଗ ପତ୍ର ପକାଇଦେଲେ, କଞ୍ଚା ଲଙ୍କା ବି ପକାଇଦେଲେ। ଏବେ 1 ମିନିଟ୍ ଆମେ ଏପଟ ସେପଟ କରିକି ୟାକୁ ଫ୍ରାଏ କରିନେବା। ଇଏ ଟିକେ ଫ୍ରାଏ ହେଲା ପରେ ଆଳୁକୁ ଏବେ ପକାଇ ନେବା। ଏବେ ପଟେଟୋକୁ ବି ଟିକେ ହାଲକା ଭାବରେ ଭଜା କରିନେବା, ଯେମିତିକି 2 ମିନିଟ୍ ପାଖାପାଖି ଏପଟ ସେପଟ କରିବା, ଯେମିତି କଲର୍ ଟିକେ ହାଲକା ଆମର ଫ୍ରାଏ ହେଲା ପରି ଆଳୁ ହେଇଯିବ। ତାପରେ ଲୁଣ ସ୍ୱାଦ ଅନୁସାରେ ଏଠି ପକାଇ ନେବା ଆଳୁରେ। ଟେଷ୍ଟ ଯେତିକି ଲାଗିବ ଆଳୁ ପାଇଁ ସେତିକି ପକାଇକି ଏହାକୁ ଟିକେ ମିଶେଇ ମାଶି ଦେଲେ ଲୁଣ ଆମେ ଆଳୁ ସାଙ୍ଗରେ ଭଲ କରିକି ମିଶାଇ ଦେବା। ତାପରେ ଏବେ ଚାଲନ୍ତୁ ଶାଗୁଦାନା ପକାଇ ନେବା। ଶାଗୁଦାନାକୁ ନିହାତି ଭାବରେ ହାତରେ ଖୋଲି ଦେଇଥିବେ, ସବୁ ଗୋଟା ଗୋଟା କରିନେଇଥିବେ, ତାକି ଶାଗୁଦାନା ଆମର ଭଲ ଭାବେ ତିଆରି ହେବ ଖିଚଡ଼ି। ଚାଲନ୍ତୁ ଏହାକୁ ଆଉ 1ରୁ 2 ମିନିଟ୍ କମ୍ ସେ କମ୍ ଏହାକୁ ଏପଟ ସେପଟ କରିକି ଭଲ କରିକି ଏବେ ମିଶାଇଦେବା ଶାଗୁଦାନାକୁ। ଆପଣମାନେ ଦେଖନ୍ତୁ, ଏଠି ମୁଁ ପାଣି ବିଲକୁଲ ବି ଆଡ଼୍ କରୁନି। ଆଉ ଯେଉଁ ଆମେ ରୋଷ୍ଟ କରିଥିଲେ ଚିନାବାଦାମକୁ, ତାକୁ ବି ଆମେ ଦଦରା ଟିକେ କୁଟିକି ଆଗରୁ ପ୍ରିପେୟାର କରିକି ରଖିନେଇଥିବା। ତାପରେ ଏଇଠି ଦେଖନ୍ତୁ, ଆମେ ସେ ଯେଉଁ ଦଦରା କୁଟା ପଡ଼ି ଯାଇଥିବା ଚିନାବାଦାମ, ତାକୁ ବି ମୁଁ ପକାଇଦେଲି। ଏବେ ଏହାକୁ ଆଉ 2 ମିନିଟ୍ ଖଣ୍ଡେ ଏପଟ ସେପଟ ଆମେ କରିନେବା ଭଲ କରିକି। 2 ମିନିଟ୍ ପାଖାପାଖି କରିସାରିଲା ପରେ ଲୁଣ ସେଠି ଆମେ ଆଳୁ ପାଇଁ ପକାଇଥିଲେ, ଏବେ ଶାଗୁଦାନା ପାଇଁ ଯେତିକି ଆବଶ୍ୟକତା ଅଛି ସେତିକି ଲୁଣ ଆମେ ପକାଇ ନେବା। ପୁଣି ଟିକେ ଭଲ କରିକି ଏପଟ ସେପଟ ମିଶାଇଦେବା, ତାକି ସବୁଆଡ଼େ ଶାଗୁଦାନାରେ ଲାଗିଯିବ ଲୁଣ। ଏବେ ଢାଙ୍କୁଣୀ ବନ୍ଦ କରିକି 5ରୁ 6 ମିନିଟ୍ ଏହାକୁ ଆମେ ଢାଙ୍କିକି ଘୋଡ଼େଇକି ରଖିଦେବା, ତାକି ଭଲ ଭାବେ ଭେପର ଯେଉଁଟା ଆମର ଭେପରାଇଜ୍ ହେବ, ସେଇଥିରେ ଶାଗୁଦାନା ଆମର ବହୁତ ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ବହୁତ ଭଲ କରିକି ଶାଗୁଦାନା ଖିଚଡ଼ିଟା ଆମର ତିଆରି ହେଇଯାଇଛି। 5-6 ମିନିଟ୍ ଢାଙ୍କୁଣୀ ଲଗାଇ ସାରିଲା ପରେ କାଢ଼ିକି ଆପଣମାନଙ୍କୁ ମୁଁ ଦେଖେଇଛି କେତେ ବଢ଼ିଆ ଭାବେ ପ୍ରିପେୟାର ହେଇଯାଇଛି। ତାପରେ ଟିକେ ଧନିଆ ପତ୍ର ପକାଇ ନେବେ, ପୁରା ଟ୍ରାନ୍ସପେରେଣ୍ଟ ହେଇଯାଇଛି।
ଆଉ ଭଲ ଭାବେ ସିଝି ବି ଯାଇଛି। ଏବେ ଆମର ରେଡ଼ି ହେଇଗଲାଣି ଶାଗୁଦାନା ଖିଚଡ଼ି। ଆପଣମାନେ ୟାକୁ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଚ୍ୟାନେଲକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଭଲ ଲାଗିଥିଲେ ଲାଇକ୍ ନିହାତି, ସେୟାର ନିହାତି କରିବେ। ଆପଣମାନେ ତ ବିଲକୁଲ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ବି ଦେଖୁନାହାନ୍ତି। ପ୍ଲିଜ୍ ଚ୍ୟାନେଲକୁ ଦେଖନ୍ତୁ ଆଉ ପ୍ରିପେୟାର ବି କରନ୍ତୁ। ଯଦି ଭଲ ଲାଗିଛି, ଲାଇକ୍ ନିହାତି ଭାବେ ଗୋଟେ କରନ୍ତୁ। ଏବେ ଆମର ଶାଗୁଦାନା ଖିଚଡ଼ି ପୁରା ରେଡ଼ି ହେଇଯାଇଛି। ଥଣ୍ଡା ହେଲା ପରେ ହିଁ ଆମେ ଏଥିରେ ଟିକେ ଲେମ୍ବୁ ଉପରୁ ଚିପୁଡ଼ି ସର୍ଭ କରିବା। ଯେହେତୁ ଏହାକୁ ଓଷା ବାର ବ୍ରତ, ନହେଲେ ଏମିତି ଆପଣ ଟିଫିନରେ ବି ଖାଇପାରିବେ। ସକାଳ ମର୍ଣ୍ଣିଂ ଟିଫିନରେ ଏହାକୁ ଆପଣମାନେ ଖାଆନ୍ତୁ। ହେଲ୍ଦି ଟେଷ୍ଟି ଶାଗୁଦାନାର ଖିଚଡ଼ି କରିବା ବି ବହୁତ ସହଜ ତିଆରି କରିବା। ତ ଏହାକୁ ଆପଣ ପ୍ରିପେୟାର କରନ୍ତୁ, ଭଲ ତ ନିହାତି ଭଲ ଲାଗିବ ଏହାକୁ। ଆଉ ଏଥିରେ କଞ୍ଚା ଲଙ୍କା ଆପଣମାନେ ନିହାତି ଭାବରେ ପକାନ୍ତୁ। ଏବେ ସବୁ ହେଇସାରିଲା ପରେ ଏବେ ଲୁଣ ଯେଉଁ ଆମେ ଲେମ୍ବୁଟି ରଖିଥିଲେ, ତାକୁ ଏବେ ଚିପୁଡ଼ି ଦେବା ଆଉ ସର୍ଭ କରିବା। ପୁରା ଟିକେ ହାଲକା ଥଣ୍ଡା ହେଲା ପରେ ଆପଣମାନେ ଲେମ୍ବୁ ପକାଇ ଖାଆନ୍ତୁ। ଏବେ ସର୍ଭ କରନ୍ତୁ ଗରମ ଗରମ, ହାଲକା ଗରମ ଥିବା, ବେଶୀ ଗରମ ବି ନୁହଁ, କାହିଁକିନା ଲେମ୍ବୁଟା ପିତା ହେଇଯାଏ ବେଶୀ ଗରମରେ ପକାଇଲେ। କେହି ବି ଗରମରେ ପକାନ୍ତିନି ଲେମ୍ବୁକୁ। ତେଣୁକରି ଥଣ୍ଡା ହେଲା ପରେ ହାଲକା ସେଥିରେ ଆପଣ ଲେମ୍ବୁ ଆଡ଼୍ କରନ୍ତୁ ଆଉ ମଜା ଉଠାନ୍ତୁ। ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ କରନ୍ତୁ। Thanks for watching.